ଘରେ ମ୍ୟାଗି, କଫି, ବାଇଗିଣି ସବୁ ଖାଇ ପିଇ ଦେଇ କହିଲା, ଚାଲ ଯିବା ବୁଲିବାକୁ।
ନାଚ, ହଁ, କେମିତି କେନ୍ ନାଚ? ଚୁଟି ଚୁଟି। ଥଣ୍ଡା ଲାଗୁଛି ଘରେ, କ୍ୟାପ୍ ପିନ୍ଧିକି ବୁଲୁଛି। ଆମର ସେପଟେ ରେଡି। ଆଜି ବର୍ଷା ସ୍ପେଶାଲ, ବର୍ଷା ହଉଛି ତ ସେଥିପାଇଁ ଡାର୍କ ଫ୍ୟାଣ୍ଟାସିର ଅନବକ୍ସିଂ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବା। ଆଜି ବର୍ଷା ସ୍ପେଶାଲ, ବର୍ଷା ହେଉଛି ତ ସେଥିପାଇଁ ମୋ ପାଇଁ ଡିମାଣ୍ଡରେ ଆଜି ହେଉଛି ପିଆଜ ମରିଚ ପିଠା। ଇଏ ଆଉ ଆଇଟମ୍ ଆଜି କ'ଣ କ'ଣ ହେଇଛି? ଭାତ, ବଢ଼ି ଆଳୁ ଝୋଳ, ଆମ୍ବୁଲ ଚକୁଟା, ଏଇଟା ଗୋଟେ କ'ଣ ସନ୍ତୁଳା। ତୁ କାହିଁ ଏମିତି ବାଜା ବଜାଉ? ତୁ ଆଜି ବି ପୁଣି ସେଇ ଡିସ୍ରେ ଖାଇବୁ? ହଁ ତ, ତତଲା ପିଠା ହଉଛି ପିଠା। ଆଜି ବି ପୁଣି ଡିସ୍ରେ ଖାଇବାକୁ ବାହାରିଥିଲା, ଯେମିତି ମୁଁ ଭିଡ଼ିଓ କଲି ସେଥିପାଇଁ ସାଙ୍ଗେ ସାଙ୍ଗେ କହିଲା, ନା ନା, ଆଜି ତତଲା ଭାତ ତ ମୁଁ ସେଇଥିପାଇଁ। ଆଉ ଗୋଟେ ବି ଗୋଟେ ସ୍ପେଶାଲ ଜିନିଷ ହେଇଛି, ମାମା ଆଉ ଗୋଟେ କ'ଣ ଚଟଣି କରିଛି। ମାନେ ମୋର ଆଜି ଟିକେ ପିଠା ଖାଇବା ମାନେ ଲଙ୍କା ପକେଇଛୁ ନା ନାଇଁ? ଖାଲି ଖାଇବିନି, ଲଙ୍କା ଦରକାର, ଲଙ୍କା। ମୋର ଗୋଟେ ଥଣ୍ଡାରୁ ବାହାରି ଯାଇଛି।
ବାଡ଼ି ଦେଇଛୁ।
ମୋର ବଢ଼ା ହେଇଯାଇଛି, ଲଙ୍କା ଖାଇବି ଖାଲି ପିଠାଟା ରେଡି ହେଇଗଲା ପରେ।
କୋଉ ନେସ୍ ତୋର?
ୱିକନେସ୍ ମାନେ ମତେ ବହୁତ ଭଲ ଲାଗେ ତରକାରୀଟା, ବେଶୀ ସମୟ ରହିପାରିବିନି।
କିନ୍ତୁ ଭାତରେ ଖାଇବାକୁ ଭଲ ଲାଗେନି।
ନା, ସେଇଟା ଯଦି ମାଛ ପଡ଼ିଥାନ୍ତା।
ସେଇଟା ମୋ ପାଇଁ ବୋଧେ ବଢା ହେଇଥିଲା। ତୁ ତା ଦେହରେ ସେ ଆମ୍ବୁଲ ଦଳିଲୁଣୁ, ମୁଁ କେମିତି ଖାଇବି?
ଗଲା ଗଲା, ଖଟା ଆମ୍ବୁଲ ଦଳିକିନା ଖାଉଛି ସେଇଥିରେ ବଢ଼ିଆ ଲାଗିବ। ହଁ, ଏଇ ବାଦାମ ଚଟଣିଟା ଦେଖା। ଏଇଟା ମାମା କରିଛି।
ବାଦାମ ଚଟଣି, ଆମ୍ବୁଲ ଚକଟା।
ତରକାରୀଟା ପୁରା A1। ଜଲି ଖାଇବ ଦେ।
ମତେ ମୁଁ ଖଣ୍ଡେ, ରିକି ଖଣ୍ଡେ ଖାଇବା। ଖାଉନୁ, ବଢିଆ ଲାଗେ।
ମୋର ଆସିଗଲା ପିଠା ତରକାରୀ ପୁରା yummy yummy।
ଓ, ପାଗକୁ ଏଇ ଯୋଉ ଗରମ ଗରମ ପିଆଜ ମରିଚ ପିଠା,
ଏଇ ଯୋଉ ବର୍ଷା ପାଗ କରିଛି, ପୁଣି ସୋରିଷ ତେଲରେ। ମସ୍ତ।
ଟେଷ୍ଟି।
ବହୁତ ଟେଷ୍ଟି। ବର୍ଷା ହେଉଛି, ଯାଇ ଛିଡ଼ା ହେଇଛି। ମୁଁ କ'ଣ କେଜାଣି ଭାବୁଛି ବର୍ଷା। ନାଚ ନାଚ ନାଚ, ହଁ, କେମିତି କେନ୍ ନାଚ? ଚୁଟି ଚୁଟି, ହଁ, ତାପରେ ଆଉ ଥରେ, ଆଉ ଥରେ। ହଁ, ତ ସିଗ୍ନେଚର ଷ୍ଟେପ୍, ସିଗ୍ନେଚର।
ଧୂଆଁ ଧୂଆଁ ହେଇଯାଇଛି ଘର, ଝୁଣା ଦିଆହେଇଥିଲା, ଧୂଆଁ ଧୂଆଁ, ଧୂଆଁ ଧୂଆଁ। ଓ ପାଗଟା ବାହାରେ ବର୍ଷା ବର୍ଷା ଟିକେ ଦେଖେଇ ଦେଉଛି। ହଁ, ହେଲାଣି ନା। ବାହାରେ ବର୍ଷା, ଘରେ କିନ୍ତୁ ଗରମ ଗରମ କଫି, ତା ସାଙ୍ଗକୁ ଗରମ ଗରମ ମ୍ୟାଗି।
ମ୍ୟାଗି,
ୟମି। ରିକନ ଚିକନ ବନେଇଛନ୍ତି ଆମର ମାଷ୍ଟର ସେଫ୍ ରିକି। ଟିକେ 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 ଟିକେ। ସେ ପିଏନି ଚିନି। କୋଉ ଚାରେ? ସେ କମ୍ ନିଅ ନା କଫି ଟିକେ।
କମ୍ବିନେସନ୍। ରିକି, ମୁଁ ରେଡ଼ି ହେଇକି ତଳକୁ ଆସିଲି, ଟିକେ ମାର୍କେଟ ଯିବା। ଆଉ ଜଲି ମାଉସୀ ଗୋଟେ, ମୁଁ ମ୍ୟାଗି ତ ଖାଇଲୁ, କିନ୍ତୁ ମୋତେ ମ୍ୟାଗି ଏତେ ରାଗ ହେଇଯାଇଥିଲା, ମୋତେ ଥଣ୍ଡା ହେଇଛି ତ ମୋ ଜିଭ ପୋଡ଼ିଲା, ମୁଁ ମନା କଲି ଖାଇବିନି ବୋଲି। ମାନେ ଜଲି ମାଉସୀ ମୋତେ ଏତେ ଭଲ ପାଉଛନ୍ତି ଯେ କେଉଁଠି ରଖିବି ମୁଁ କିଛି ବୁଝିପାରୁନାହିଁ। ଆଉ ତାଜା ଉପରେ ରଖିଦେବି ଭାବୁଛି। ସେଥିପାଇଁ ମୋ ପାଇଁ ଗୋଟେ ସ୍ପେଶାଲ୍ ଜିନିଷ କରୁଛି। କ'ଣଟା ସ୍ପେଶାଲ୍ ଜିନିଷ ଦେଖିବା। କାହିଁକି ନା ସକାଳୁ ଘରେ ବସିଛୁ, କୁଆଡ଼େ ଯାଇପାରୁନୁ, ବର୍ଷା କଣ୍ଟିନ୍ୟୁ ହେଉଛି। ରିକି ତ ମୋଠୁ କେତେ ଡେଇଁଗଲା, କୋଉଠି ଛିଡ଼ା ହେଇଥିଲୁ?
ମୁଁ ଏମିତି ଆଜି ପଡ଼ିଥିଲି।
ଏମିତି ପଡ଼ିଥିଲୁ ଆଜି। ଆକ୍ଚୁଆଲି ଜଲି ମାଉସୀ ସହିତ ଗୋଟେ ଇନସିଡେଣ୍ଟ ହେଇଯାଇଛି। କ'ଣ ହେଇଛି ଆମେ ଜାଣିନୁ ବି ଯେ ଜଲି ମାଉସୀ ଏଇ କାମ କରିଛି ବୋଲି। ଜଲି, ତୁ କ'ଣ କରୁଛୁ ଆଜି ବାଥରୁମରେ?
ମୁଁ ଛିଡ଼ା ହେଇକି ଦେଖୁଥିଲି।
ମାନେ ଯେ ଯୋଉ ବାଥ ଟେବୁଲ ଦେହରେ ଛିଡା ହେଇକି ଦେଖୁଥିଲା ଯେ କୋଉ ଯାଇକିନା ମାନେ ବାଥରୁମର କୋଉ ଯାଇ ହାତ ପାଉଛି, ମାନେ ପଡିଥାନ୍ତା, ମାନେ ପଡିଛି ବୋଧେ। ମୁଁ କହିଲି ଯଦି ମୁଣ୍ଡଟା ମାଡ଼ ହେଇଥାନ୍ତା ତାହେଲେ ୟାଦଦାସ୍ତ ଗନ୍ ହେଇଯାଇଥାନ୍ତା। ମାନେ କି କାମ ଗୁଡାକ ତୁ ଜଲି କରୁଛୁ? ତୁ ଏଡି ଟିକେ ନାଗୁରୁ ସେ ଚେୟାର ଉପରେ ଛିଡା ହଉଛୁ।
ମୁଁ ଏଠି ଟିକେ ନୁହଁ କି?
ହଁ, ପ୍ୟାଣ୍ଟ ଭିତରେ ମୁଣ୍ଡ, ବାହାରେ ଗୋଡ। କାହିଁ ଏମିତି ହଉଛୁ କନି ଛୁଆ ଭଳିଆ?
ବେଳେ ବେଳେ ସେମିତି।
ଏମିତି ଭୁଲ କାମ କରିବୁନୁ, ୟାଦଦାସ୍ତ ପଳେଇବ। ଜମା ସେ କାମ କରିବୁନି, ସବୁ କରିବୁ। ଭଗବାନ, ତ ଗୋଟେ ପିଲା ବାଇଗିଣୀ ଖାଇବ କାଳେ ସରିଯିବ ବୋଲି ପଛରେ ହଲୁଛି, ଟୋଟାଲି ଯାଉନାହିଁ କୁଆଡେ।
ନା, ବାଇଗିଣି ଖାଇ ମିଠା ଖାଇବି।
ମିଠା ଖାଇବ ବୋଲି ବି ହଲୁଛି ପଛରେ। ଆମର ବାଇଗିଣୀ ଛଣା ହେଇଗଲା, ଦେଖନ୍ତୁ। ଦେଖିବା ବାଇଗିଣୀଟା ଖାଇକି ଦେଖିବା କେମିତି ଲାଗୁଛି। ମାମା ବି ଖାଇବ ବାଇଗିଣୀ, ମାମା ବି ହଲୁଛି ଏଇଠି।
କ୍ରିସ୍ପି କହିଥିଲା।
କ୍ରିସ୍ପି କହିଥିଲା। ଥଣ୍ଡା ଲାଗୁଛି ଘରେ, କ୍ୟାପ୍ ପିନ୍ଧିକି ବୁଲୁଛି। ଆମର ସେପଟେ ରେଡି ହଉଛି ବାଇଗିଣୀ। କାର୍ଟୁନ ଫ୍ୟାମିଲିଟା ପୁରା କାର୍ଟୁନ ଫ୍ୟାମିଲି।
ଯାହା ପାଇଁ ଆଗ ହେଇଛି ସେ ହିଁ ବାଘ ଖାଇଲା ଆଗ ବାଘ। ମତେ ବସେଇ ଦେଲାନି, ଯା ବାଇଗିଣୀ କରିବୁ ଯା।
ବହୁତ ଟେଷ୍ଟ ହେଇଛି।
ରିକି ମ୍ୟାଗି କରିକି ନେଲା, ମୋ ପାଇଁ ଗୋଟେ କାମ ବତେଇ ଦେଲା, ବାଇଗିଣୀ କରିବୁ।
ସତରେ ବହୁତ।
ସତ।
ବହୁତ ଟେଷ୍ଟ ହେଇଛି।
ଘରେ ମ୍ୟାଗି, କଫି, ବାଇଗିଣୀ ସବୁ ଖାଇ ପିଇ ଦେଇ କହିଲା ଚାଲ ଯିବା ବୁଲିବାକୁ। ବର୍ଷାରେ ଓଦା ହେଇଯାଇଛି, ଦେଖ ଓଦା ହେଇଯାଇଛୁ ତୁ, ମୁଁ ବି ହେଇଯାଇଛି ଓଦା। ଆରେ ସିଏ କୁଆଡ଼େ ଗଲା? ଟିକେ ସପିଂ। ମତେ ଥଣ୍ଡା ଲାଗୁନି, ହାଫ୍ ପ୍ୟାଣ୍ଟ ପିନ୍ଧିକି ବାହାରି ପଳେଇଛି। କୁକି ପାଇଁ ଡ୍ରେସ୍ ଦେଖୁଛି ନା, କୁକି ପାଇଁ ଦେଖା ଦେଖା ଗୋଟେ ତାର କେମିତିଆ ନଉଛି। ପ୍ୟାଣ୍ଟ କିଏ ପିନ୍ଧିବ?
ଏ ଜମାଟୋ ବୟ ଗୋଟେ ଖାଅ। ଗୋଟେ ପିଲା ମନା କଲା ଗୁପଚୁପ ଖାଇବିନି, କିନ୍ତୁ ଖାଇଲା। ବିଶାଲ ସାମ୍ନାରେ ଆମେ ଗୁପଚୁପ ଖାଉଛୁ। ବିଶାଲ ସପିଂ ସାରି ଗୁପଚୁପ ଖିଆ ହଉଛି। ବ୍ୟାକ୍ ଫ୍ୟାଣ୍ଟାସିର ଅନବକ୍ସିଂ। କେତେ ସାରା।
ଅଜୟ ଭଲା।
Take it. Take it. Take it. କଣ ପାଇଁ? ଦେଖିନି ତାଙ୍କୁ, ଦେଖିନି ତାଙ୍କ ଷ୍ଟାଚୁ ଲାଗିଲା ପରେ ଆଜି। ମୋର ସବୁ ତକ ଆଉ ସବୁ ତକ ମୋର, ରିକିର ଗୋଟେ ଆଉ ସବୁ ତକ ମୋର।
10 ଟଙ୍କା ନା ବିକ୍ରି ହଉଛି ନା ଗୋଟାକ?